7ଟା ପରେ, ଆକ୍ଚୁଆଲି 7ଟା ହେଇନି ଏବେ। ଏବେ ସେଇ 6:30 ହେବ। ଫ୍ରେଣ୍ଡସ୍, ମୁଁ ତ ସୁପ୍ ଖାଉଛି, କିନ୍ତୁ ଇଆଡ଼େ ମୋ ମୁଣ୍ଡ ପଟେ ଧୂଆଁ ପୁରା ବାହାରୁଛି, ଦେଖିପାରୁଥିବେ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ମୁଁ ଟିକେ ଆସିଛି ଗରମା ଗରମ ସୁପ୍ ଟ୍ରାଏ କରିବା ପାଇଁ, ଯେଉଁଟାକି ଆମର ସତ୍ୟନଗର ବିଗ୍ ବଜାର ଫ୍ରଣ୍ଟରେ। ଆଜି ଏଥିପାଇଁ ମୁଁ ସୁପ୍ ଟିକେ ଟ୍ରାଏ କରିବାକୁ ଆସିଲି, କାହିଁକିନା ପାଗଟା ଯେମିତି ହେଇଛି ଆଉ ଏବେ ବି ଟିକେ ଟିକେ ବର୍ଷା ପକଉଛି, ଆପଣମାନେ ଦେଖିବେ ଭିଡ଼ିଓରେ ଜାଣିପାରିବେ। ଆଉ ବିଗ୍ ବଜାର ଫ୍ରଣ୍ଟରେ ପୁରା, ଯେଉଁଟାକି ଆଗରୁ ବିଗ୍ ବଜାର ଥିଲା, ବଟ୍ ଏବେ ନାହିଁ। ପ୍ରାୟତଃ ବିଗ୍ ବଜାର, ଭୁବନେଶ୍ୱର ବିଗ୍ ବଜାର ମାନେ ସମସ୍ତେ ଜାଣିଥିବେ। ତ ଏଠି ନୂଆ ଟ୍ରାଏ କରିବି ଆଜି ମୁଁ ସୁପ୍। ବହୁତ ପ୍ରକାରର ସୁପ୍ ଅଛି, ମଟନ୍ ସୁପ୍ ଅଛି, ଚିକେନ୍ ସୁପ୍ ଅଛି, ମସରୁମ୍ ବି ଅଛି, କର୍ନ ବି ଅଛି, ଚିକେନ୍ ଲେମନ୍ ସୁପ୍, ଆଉ ଗୋଟେ ମିକ୍ସ ଭେଜିଟେବୁଲ୍ ବି ଅଛି, ଯେଉଁମାନେ ଭେଜିଟେରିଆନ୍ ପୁରା। ତ ଦେଖିବା କ'ଣ କ'ଣ ଅଛି, ପଚାରିବା। ଏଇଟା ସୁଇଟ୍ କର୍ନ ପନିରଟା ନାଇଁ? ଏଇଟା କେତେ ପ୍ରାଇସ୍ ଅଛି? ଏଇଟା କେତେ ପ୍ରାଇସ୍ ଅଛି?
20 ଟଙ୍କା।
ଏଇଟା?
ଏଇଟା ମସରୁମ୍।
ମସରୁମ୍, ଇସ୍, ମସରୁମ୍ଟା ପୁରା ବଢ଼ିଆ ଦେଖାଯାଉଛି।
ଆଉ ପ୍ରାଇସ୍ଟା 25 ଟଙ୍କା।
25 ଟଙ୍କା ନା? ଆଉ ଦେଖିବେ।
ଏଇଟା ଚିକେନ୍ ହଟ୍ ଆଣ୍ଡ ସଟ୍।
Chicken
hot and short.
Chicken lover ଯେଉଁମାନେ ନନଭେଜ୍ ପୁରା, ସେଇମାନଙ୍କ ପାଟିରେ ବି ପୁରା ଲାଳ ଆସିଯାଉଥିବ। ଏ ଦେଖେ।
ଏଇଟା ଚିକେନ୍, ଆଉ ଗୋଟେ ଲେମନଟା।
ଆଚ୍ଛା, ଚିକେନ୍ ଲେମନ୍ ନା? ମାନେ କ'ଣ ଟିକେ ଖଟା ଖଟା ଲାଗିବ କି ଲେମନ୍?
ଲେମ୍ବୁ ପକେଇଦେବେ।
ଟିକେ ଖଟା ଲାଗିବ ନା?
ଟେଷ୍ଟ ଏଇଟା।
ଏଇଟା ଗୋଟେ ନୂଆ ଚିକେନ୍ ଲେମନ୍ ଅଛି, ଯେଉଁଟାକି ଟିକେ ଖଟା ଖଟା ରହିବ, ଲେମନ୍ ପଡ଼ିଛି ଯେହେତୁ, ଲେମ୍ବୁ। ଏଇଟା ହୁଏ ନା ସବୁବେଳେ ଏଇଠି? ବୁଧ, ଶୁକ୍ର, ରବି। ଆଉ ବୁଧବାର, ଶୁକ୍ରବାର, ରବିବାର ମଟନ୍ ଏଠି ପାଇବେ। ଆଜି ହେଇନି। ଆଉ ସବୁଦିନ ଚିକେନ୍ ହୁଏ? ଆଉ ସବୁଦିନ ଚିକେନ୍ ହୁଏ। ତ ମୁଁ ଏବେ ଟ୍ରାଏ କରିବି ଚିକେନ୍ ସୁପ୍। ଏବେ ଟିକେ ଟ୍ରାଏ କରିବା। ସୁପ୍ଟା ଆସିଗଲା, ପୁରା ଗରମା ଗରମ ଚିକେନ୍ ସୁପ୍। ବଢ଼ିଆ ଟେଷ୍ଟି ଅଛି ପୁରା। ଆକ୍ଚୁଆଲି ଏଇ ପାଗ ସାଙ୍ଗକୁ ନା ସୁପ୍ଟା ପିଇଲେ ଟିକେ ବେଶୀ ଆହୁରି ବଢ଼ିଆ ଲାଗେ। ପ୍ରୋସେସିଂଟା ଭାଇନା, ମାନେ ଆସିବା ପୂର୍ବରୁ କେତେ ସମୟ କ'ଣ ଲାଗୁଛି ବନେଇବା ପାଇଁ?
ଲାଗିଯାଉଛି ସକାଳୁ ପୁରା ସନ୍ଧ୍ୟା ଯାଏଁ ଲାଗିଯାଉଛି। ସକାଳୁ 2ଟା ପର୍ଯ୍ୟନ୍ତ ଲାଗିଯାଉଛି।
ମାନେ ସକାଳୁ 2ଟା ପର୍ଯ୍ୟନ୍ତ?
ମାର୍କେଟିଂ କରିକି ମାର୍କେଟିଂ କରିକି ତାପରେ କଟିଂ ହେବ, ତାପରେ ବନେଇବା ହେବ।
ମାନେ ପୁରା ଦିନଟା ଆପଣଙ୍କର ଯାଉଛି ନା?
ଦିନ ପୁରା ଦିନ ଲାଗିଯାଉଛି ପୁରା।
ତାପରେ ପୁଣି ଭେରାଇଟି ରହୁଛି ନା ସୁପ୍ ସବୁ, ଭେଜ୍ ବି କରୁଥିବେ, ନନଭେଜ୍, ପୁରା ଦିନଟା ଦଉଛନ୍ତି। ଆଉ ବହୁତ ଭଲ ଟେଷ୍ଟ ଅଛି। ପ୍ରାଇସ୍ଟା କେତେ ଅଛି ଚିକେନର କହିଲେ? 25 ଟଙ୍କା ଅଛି। କ୍ୱାଣ୍ଟିଟି ବି ପୁରା ବହୁତ ଭଲ ଅଛି ଆଉ ଟେଷ୍ଟ ତ ମୁଁ କହିଲି। ଦେଖନ୍ତୁ, ଏତିକି ଏଡ଼ିକି ଟିକେ ଆମେ ସିନା ଖାଉଛେ, କିନ୍ତୁ ଏଇଟା ବନେଇବା ପାଇଁ ଭାଇନାଙ୍କୁ ପୁରା ଦିନ ସାରା ଲାଗିଯାଉଛି। ପୁରା ସକାଳଠୁ ପୁରା ତ ଦିନ ଯାକ ପୁରା ମାନେ କାମରେ ପୁରା ଲାଗୁଛନ୍ତି, ଯେଉଁଟାକି ଆମେ ଟିକେ ଟେଷ୍ଟି ଟେଷ୍ଟି ଖାଇଦେଉଛେ, ବଟ୍ ପରିଶ୍ରମଟା ବହୁତ କରୁଛନ୍ତି ଭାଇନା।
ଦୋକାନ ବି ଟିକେ ଫାଙ୍କା ଥିଲା ଆଉ ବର୍ଷା ବି ହେଉଥିଲା, ତ ତା ସାଙ୍ଗକୁ ଗରମ ଗରମ ସୁପ୍ର ଟେଷ୍ଟ ଆହୁରି ଏ ପାଗକୁ ନା ପୁରା ଦ୍ୱିଗୁଣିତ ହେଇଯାଉଥିଲା।
5ଟାରେ ଆସନ୍ତି, 7ଟା ପରେ ଟିକେ ଅଧିକ ଭିଡ଼ ହୁଏ, ଆଉ 10ଟା ଯାଏଁ ଖୋଲା ଅଛି। ଆଉ ତ ନିହାତି ଭାବରେ ଥରେ ଯେବେ ଆସୁଛନ୍ତି, ଚିକେନ୍ ମଷ୍ଟ ଟ୍ରାଏ କରନ୍ତୁ। ତ ଚିକେନର ମାନେ କେମିତି କ'ଣ କହିଲି ଆପଣଙ୍କୁ, କେମିତି କ'ଣ ଟେଷ୍ଟ ଅଛି, କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ଆଉ ତା ସହିତ ମୁଁ ଟିକେ ମସରୁମ୍ ସୁପ୍ଟା ବି ଟ୍ରାଏ କରିବି।
ଦୋକାନ ଭାଇନାଙ୍କ ସହ କିଛି କଥା ହେବାର ସୁଯୋଗ ବି ମିଳିଲା ଆଉ କଥା ହେବା ପରେ ଜାଣିବାକୁ ପାଇଲି ଯେ ଟେଷ୍ଟି ଟେଷ୍ଟି ସୁପ୍ର ରାଜ କ'ଣ ଆଣ୍ଡ କେତେ ପରିଶ୍ରମ ଲୁଚି ରହିଛି ଛୋଟ କପ୍ ସୁପ୍ ପଛରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ନା, ତାହେଲେ ଆପଣ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ହାତକୁ ଆସିଗଲା ସୁପ୍ ଆଣ୍ଡ ବାସ୍ନା ବି ବହୁତ ବଢ଼ିଆ। ହେଲେ ଯେ ପର୍ଯ୍ୟନ୍ତ ଜିଭରେ ଟିକେ ନ ବାଜିଛି ନା, ଖାଇବାର ଟେଷ୍ଟକୁ ଅନୁଭବ କରି ହୁଏ ନା।
ଆକ୍ଚୁଆଲି ମସରୁମଟା ବି ଏତେ ଟେଷ୍ଟ ହେଇଛି, ମୁଁ ମାନେ 3-4 ଚାମଚ ଆଗେ ଖାଇସାରିଲା ପରେ ନା ତାପରେ ମୋର ମନେ ପଡ଼ିଲା କି ଆକ୍ଚୁଆଲି ମୁଁ ସୁପ୍ କରୁଛି, ଭ୍ଲଗ୍ କରୁଛି ବୋଲି। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ମସରୁମରେ ବି ମାନେ ଚିକେନରେ ଯାହା ପଡ଼ୁଛି, ମସରୁମରେ ବି।
ସେତିକି ଟାଇମ୍ ବି ଦେବାକୁ ପଡୁଛି।
ଟାଇମ୍ ଏକା।
ଟାଇମ୍ ଏକା ରହୁଛି। ଏବେ ଟିକେ ସନ୍ଧ୍ୟା ହେଇଗଲାଣି ନା, ତ ଭାଇନା ଟିକେ ସନ୍ଧ୍ୟା ଯେତେ ବଡ଼ ବ୍ୟବସାୟ କରନ୍ତୁ, ଛୋଟ ବ୍ୟବସାୟ କିଛି, ମାନେ ଯାହାବି ଭଗବାନଙ୍କୁ ସବୁବେଳେ ପୂଜା କରିବା କଥା। ତାଙ୍କରି ପାଇଁ ହିଁ ଆମେ ଆଜି ଏଇ ଦୁନିଆରେ। ସେତିକି ଆଉ ଟିକେ ଖାଇଦେଉଛି। 7ଟା ପରେ, ଆକ୍ଚୁଆଲି 7ଟା ହେଇନି ଏବେ, ସେଇ 6:30 ହେବ। ତ 7ଟା ପରେ ଏଠି ଟିକେ ଆହୁରି ଗହଳି ଲାଗେ ବହୁତ, ଯେହେତୁ ରାସ୍ତାରେ ଅଧିକ ଗହଳି ହେଇଯିବ। ଫ୍ରେଣ୍ଡସ୍, ମୁଁ ତ ସୁପ୍ ଖାଉଛି, କିନ୍ତୁ ଇଆଡ଼େ ମୋ ମୁଣ୍ଡ ପଟେ ଧୂଆଁ ପୁରା ବାହାରୁଛି, ଦେଖିପାରୁଥିବା। ଯଦି ପାଖାପାଖି ସତ୍ୟନଗର ଏରିଆରେ ରହୁଛନ୍ତି, ଯଦି ବି ଏଇପଟ ଦେଇକି ଯାଉଛନ୍ତି ନା, ତାହେଲେ ମଷ୍ଟ ଏଇ ଜାଗାରେ ଥରେ ଟ୍ରାଏ କରନ୍ତୁ। ଭାଇନାଙ୍କର ବହୁତ ବଢ଼ିଆ ସୁପ୍ ଅଛି। ଯେମିତି ମୁଁ କହିଲି, ବିଗ୍ ବଜାର ଫ୍ରଣ୍ଟରେ ହିଁ ପୁରା। ବିଗ୍ ବଜାର ଯେଉଁଟା ଆଗରୁ ଥିଲା, ଏବେ ନାହିଁ। ବିଗ୍ ବଜାର ତ ସମସ୍ତେ ଜାଣିଥିବେ। ଆଉ ବହୁତ ଭେରାଇଟି ରଖୁଛନ୍ତି। ଆଉ ମଟନ୍ 3 ଦିନ କରୁଛନ୍ତି, ଯେମିତି ମୁଁ ଫାଷ୍ଟ କହିଥିଲି। ଆଉ ଚିକେନ୍ ସୁପ୍ ସବୁଦିନ ପାଇବେ, ଆଉ ଭେଜ୍ର ଯାହା ଅଛି ସବୁଦିନ ପାଇବେ। ପ୍ରାଇସ୍ ବି ବହୁତ ଭଲ ଅଛି, କ୍ୱାଣ୍ଟିଟି ବି ପୁରା ବହୁତ ଭଲ ଅଛି। ନିହାତି ଥରେ ଯଦି ଆସୁଛନ୍ତି, ତାହେଲେ ସୁପ୍ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ସୁପ୍ଟା, ମାନେ ସୁପ୍ଟା କେମିତି ହେଇଛି, କାହିଁକିନା ମୋତେ ତ ବହୁତ ହିଁ ଭଲ ଲାଗିଲା। ସୋ ଆପଣ ବି ଥରେ ଡେଫିନେଟଲି ଟ୍ରାଏ କରନ୍ତୁ। Till then, take care, guys.
ତ ଇଏ ତ ଥିଲା ଆଜି ମୋ ଲାଇଫ୍ର କିଛି ମଧୁର ମୁହୂର୍ତ୍ତ, ଯାହା ଆପଣମାନଙ୍କ ସହ ସେୟାର କରିପାରିଲି ଏ ଭିଡ଼ିଓ ମାଧ୍ୟମରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଭଲ ଲାଗିଛି। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଦେଖା ହେବ ପୁଣି ଗୋଟେ ନୂଆ ଛୋଟ ବ୍ଲଗ୍ରେ ନୂଆ ଅନୁଭୂତି ସହ।